ଆଜି ଥିଲା 10th class Odia paper ଥିଲା ଏବଂ ଚାଲନ୍ତୁ ଆମେ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଏଇ ପାର୍ଟରେ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖ ଦେଇଛି, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ସି, ନିହାର ରୂପକ ମୁକ୍ତା ଆଣିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ହେବ। 2 ନମ୍ବର କୋଶ୍ଚିନ୍, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଠାରେ option number A is the correct answer ହୋଇଯିବ। ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍, ଉଷା ଉଦ୍ଦେଶ୍ୟରେ କିଏ ବୀଣା ବଜାଉଥିଲେ? ଏହାର ସଠିକ୍ ଉତ୍ତର ହୋଇଯିବ ଆମର ଅପସନ୍ ଡି, ଭ୍ରମର ହୋଇଯିବ। ନେକ୍ସଟ ଦେଖ, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ତମସା, ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ଦେଖ 4 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଦେଖ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତ ଖଣ୍ଡିତ ହୋଇଥିବା କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜାତି ଉପଜାତି। 6 ନମ୍ବର ଦେଖ, ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କଣ୍ଟକ ଏହାର ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ଦେଖ 7 ନମ୍ବର, ମରୁପଥରେ କ'ଣ ସୁଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି, ନିର୍ଝର ଏହାର ସଠିକ୍ ଉତ୍ତର ହୋଇଯିବ। 8 ନମ୍ବର ଦେଖ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଅଛି? ମିଠା ପାଣି, ଗଛଲତାର ଫଳ, ଧୀର ପବନ, ଅପସନ୍ ନମ୍ବର ଡି ସ୍ନେହ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଡି, ଏହାର ସଠିକ୍ ଉତ୍ତର ସ୍ନେହ ହୋଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ 9 ନମ୍ବର କ୍ୱେଶ୍ଚିନ୍ କ'ଣ, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନଈ ସମୁଦ୍ରରେ ଭରି ରହିଅଛି। ନେକ୍ସଟ ଦେଖ 10 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କବି କହିଛନ୍ତି? ତାହେଲେ ଏଇଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି, ଭାରତବର୍ଷକୁ କବି ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। ତାପରେ ନେକ୍ସଟ ଦେଖ 11 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷା, ମାନକ ଭାଷା ଓ ଆନ୍ତର୍ଜାତିକ ଭାଷା ମଧ୍ୟରୁ ଅପସନ୍ ନମ୍ବର ହେଉଛି ବି ହେଇଯିବ ଏହାର ସଠିକ୍ ଉତ୍ତର, ଆଞ୍ଚଳିକ ଭାଷା। ନେକ୍ସଟ ଦେଖ 12 ନମ୍ବର, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ, କ୍ଷମତା, ଅର୍ଥ, ରାଜନୀତି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଇଂରେଜୀ ବଳରେ। ବୁଝିହେଲା? ତାପରେ 12 13 ନମ୍ବର ଚାଲନ୍ତୁ କରିବା। 13 ନମ୍ବର କହିଛି, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ring leader, option number A is the correct answer. Next ଦେଖ, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି ବୋଲି କୁହାଯାଇଅଛି? ମହାପୁରୁଷ, ଏକୁଟିଆ ମଣିଷ, ସମାଜସେବୀ ନା ବୈଜ୍ଞାନିକ? ଏହାର ସଠିକ୍ ଉତ୍ତର ହେଇଯିବ ଏକୁଟିଆ ମଣିଷ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଅତିଥିଙ୍କର, ଗୁରୁଙ୍କର, ମନୁଷ୍ୟଙ୍କର ନା ଦରିଦ୍ରମାନଙ୍କର? ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ମନୁଷ୍ୟର ହୋଇଯିବ। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ଦେଖ 16 ନମ୍ବର କ୍ୱେଶ୍ଚିନ୍ କହିଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଗାଜିପୁରଠାରେ ସାକ୍ଷାତ ହୋଇଥିଲା। Option number D is the correct answer. Next ଦେଖ 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କହିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଅପସନ୍ ନମ୍ବର ସି, ଗୌରୀଶଙ୍କର ରାୟ। ତାପରେ ନେକ୍ସଟ ହେଉଛି 18 ନମ୍ବର ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏହାର ପ୍ରଥମ ଗଳ୍ପର ନାମ ହେଇଯିବ ନା ରେବତୀ ହୋଇଯିବ। 18 number option B is the correct answer. Next ଦେଖ, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି ଅପସନ୍ ନମ୍ବର ଏ, କାହ୍ନୁଚରଣ ମହାନ୍ତି। ତାହେଲେ ଅପସନ୍ ନମ୍ବର ଏ ହୋଇଗଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଉଛି 20 ନମ୍ବର ଦେଖିବା, କେଉଁଟି ମନୋରଞ୍ଜନ ଦାସଙ୍କ ରଚିତ ନାଟକ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ 20 ନମ୍ବର ହେଉଛି ଅରଣ୍ୟ ଫସଲ, ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ଦେଖିବା 21 ନମ୍ବର ଦେଖିବା। 21 ନମ୍ବର କହିଛି, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଅଛି? ଫଗୁଣ, ଚୈତ୍ର, ବୈଶାଖ, ମାଘ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବୈଶାଖ ମାସ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି। ତାପରେ ଦେଖ 22 ନମ୍ବର ଦେଇଛି, ମଣିଷ ଜାତିକୁ ନଟବର ବାବୁ କାହା ସରି ନଟବର ବାବୁ ଭୁଲ ହେଇଗଲା। ଦେଖ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ ବା ଅପସନ୍ ନମ୍ବର ହେଉଛି ଡି, ଅକୃତଜ୍ଞ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଡି, ଅକୃତଜ୍ଞ ବୋଲି କହିଛନ୍ତି। ନେକ୍ସଟ ଦେଖ 22 23 ନମ୍ବର ଦେଖ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭାଗବତ ପଢ଼ୁଥିଲା। ନେକ୍ସଟ ଦେଖ 24 ନମ୍ବର, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ସଂସାରକୁ। Option number A is the correct answer. Next ଦେଖ 25 ନମ୍ବର।
25 ନମ୍ବର କହିଛି, ସମୟର ଖରା କାହାକୁ ଶୋଷି ପାରେ ନାହିଁ? ସମୟର ଖରା ହେଉଛି ରସର ସମୁଦ୍ରକୁ ଶୋଷି ପାରେ ନାହିଁ, ଅର୍ଥାତ୍ option number B is the correct answer. Next ଦେଖ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ତାହେଲେ ଏ ଉକ୍ତିଟି ହେଉଛି ଆମର ଶିବେଇର। Option number C is the correct answer. Next ଦେଖ, 27 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲା? ବାତ, ବସନ୍ତ, ଯକ୍ଷ୍ମା ନା କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲା? ଅପସନ୍ ନମ୍ବର ଡି, କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲା। ନେକ୍ସଟ ଦେଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଅର୍ପଣ କରିଥିଲେ, ଦାୟିତ୍ୱ ଅର୍ପଣ କରିଥିଲେ? ଅପସନ୍ ନମ୍ବର ହେଇଯିବ A is the correct answer, Sibei ହାତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ। ତାପରେ ଦେଖିବା 29 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଜଗନ୍ନାଥଙ୍କୁ, ମଙ୍ଗଳା ମାଙ୍କୁ, ଶିବଙ୍କୁ ନା ଦୁର୍ଗାଙ୍କୁ? ଏହାର option number B is the correct answer, Mangala ମାଙ୍କୁ ହୋଇଯିବ। ନେକ୍ସଟ ଦେଖ, 30 ନମ୍ବର, ଧରମା କେଉଁଠି ଝାସ ଦେଇଥିଲା? ଚନ୍ଦ୍ରଭାଗାରେ, ପଦ୍ମତଳା ଗଣ୍ଡରେ, ସମୁଦ୍ରରେ ନା ନଦୀରେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସମୁଦ୍ରରେ ହୋଇଯିବ। ନେକ୍ସଟ ଦେଖ, 31 ନମ୍ବର। 31 ନମ୍ବର ଅଛି, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ହେଉଛି option number C is the correct answer, 3 ପ୍ରକାର ଅଛି, ଭାଗରେ ବିଭକ୍ତ। ତାପରେ ଦେଖ, 32 ନମ୍ବର, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏହାର ସଠିକ୍ ଉତ୍ତର ଆମର ହୋଇଯିବ ନା ଦାଣ୍ଡୀକୃତ ହୋଇଯିବ। ନେକ୍ସଟ ଦେଖ, 33 ନମ୍ବର। 33 ନମ୍ବର କହିଛି, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? କେତେ ପଦରେ ଗୋଟିଏ ପଦ ହୁଏ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି 4 ପଦରେ ଗୋଟିଏ ପଦ ହୁଏ। ନେକ୍ସଟ ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରେଖା, ଏହା କେଉଁ ଛନ୍ଦରେ ରଚିତ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରାମକେରି ଛନ୍ଦରେ। ତାପରେ ନେକ୍ସଟ ହେଉଛି ଦେଖିବା 35 ନମ୍ବର, ଚୋଖୀ ଛନ୍ଦର ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 9, ଅକ୍ଷର ସଂଖ୍ୟା ହେଉଛି 9। ନେକ୍ସଟ ଦେଖ, 36 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୋଇଥାଏ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି, ଅନୁପ୍ରାସ ଅଳଙ୍କାର ହୋଇଥାଏ। ନେକ୍ସଟ ଦେଖ, 37 ନମ୍ବର, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଅଛି? ତାହେଲେ ଏହାର ଅପସନ୍ ନମ୍ବର ହେଉଛି ଡି ନା ଯମକ ଅଳଙ୍କାର ପ୍ରୟୋଗ ହୋଇଅଛି। Option number D is the correct answer. Next ଦେଖ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ଉପମେୟ। Option number D is the correct answer. Next ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶ୍ଲେଷ ବୋଲି କୁହାଯିବ, ଶେଷ ଅଳଙ୍କାର ବୋଲି କୁହାଯାଏ। ତାପରେ ନେକ୍ସଟ 40 ନମ୍ବର ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନୀରଭେଦିକି ବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ବି, କିବା ହୋଇଯିବ ଏହାର ଆନ୍ସର। ତାପରେ ଦେଖ, 41 ନମ୍ବର କ'ଣ ଦେଇଛି? 41 ନମ୍ବର ଅଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ତାହାକୁ କୁହାଯାଏ ହେଉଛି ରୂଢ଼ ବୋଲି କୁହାଯାଏ। Option number C is the correct answer. ତାପରେ ନେକ୍ସଟ ଦେଖ, 42, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଅଛି? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅରଣ୍ୟ ରୋଦନ ହୋଇଯିବ ଏହାର ଠିକ୍ ଉତ୍ତର, ତ ଅପସନ୍ ନମ୍ବର ଡି। 43 ନମ୍ବର ଦେଖ, ଫଟା କପାଳ ରୂଢ଼ିର ଅର୍ଥ କ'ଣ ନା ଫଟା କପାଳର ଅର୍ଥର ହେଉଛି ମନ୍ଦ ଭାଗ୍ୟ ହୋଇଯିବ ଏହାର ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, କ୍ରିୟାହୀନ ରୂଢ଼ିଟାକୁ ବାଛ। କ୍ରିୟାହୀନ ରୂଢ଼ି ଏଠାରେ କିଏ ନା କପାଳ ଲିଖନ, କପାଳ ଲିଖନ ହେଇଯିବ କ୍ରିୟାହୀନ ରୂଢ଼ି। Option number B is the correct answer. Next ଦେଖ, 45 ନମ୍ବର ଦେଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟିର କେଉଁ ଅର୍ଥରେ ପ୍ରଚଳିତ ହୋଇଅଛି? ତାହେଲେ ଏଠାରେ ହେଉଛି କାର୍ଯ୍ୟ ଆରମ୍ଭ କରିବା, ବୃଥା ପ୍ରୟାସ କରି ଅନୁମାନ କରିବା। ସେ କହିଛି ଅନ୍ଧାର ଘରେ ବାଡ଼ି ବୁଲାଇବା, ତାହେଲେ ଅନୁମାନ କରି କହିବା। Option number C is the correct answer. Next ଦେଖ, 46 ନମ୍ବର, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବା ଅର୍ଥ ହେଉଛି ଖାଲରେ ପକାଇବା। Option number D is the correct answer. Next 47 number ଦେଖିବା, କେଉଁଟି ତୁଳନାତ୍ମକ ରୂଢ଼ି ଅଟେ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ପେଡ଼ି ପରି ମୁହଁ କରିବା। Option number A is the right answer. Next ଦେଖ, 48 ନମ୍ବର କ'ଣ କହିଛି? 48 ନମ୍ବର ଅଛି, ପିଲାମାନଙ୍କୁ ଡ୍ୟାସ୍ ଦେବା ଉଚିତ ନୁହେଁ। ଅକସ ରଖିବା, ମୁହଁ ଦେବା, ଆଖି ପକାଇବା ନା ଗାଲରେ ହାତ ଦେବା? ଏହାର ସଠିକ୍ ଉତ୍ତର ହେଉଛି ମୁହଁ ଦେବା। Option number B is the correct answer. Next ଦେଖ, ଆସ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ ହୋଇଅଛି? ଆସ ବଚନ ଅର୍ଥରେ ହେଉଛି କବି ତୁଣ୍ଡ ମେଣ୍ଢା ମୁଣ୍ଡ ବୋଲି କୁହାଯାଏ। ତାହେଲେ option number C is the correct answer. Next ହେଉଛି 50 ନମ୍ବର ଦେଖ, ଆଲ ସଖୀ ଆପଣା ମହତ ଆପେ ରଖି, ଏହି ଲୋକବାଣୀଟିର ଅର୍ଥ ହେଉଛି କ'ଣ ନା ହେଉଛି ନିଜ ସମ୍ମାନ ନିଜ ହାତରେ। ଏହାର ଉତ୍ତର ହେଇଯିବ option number D is the correct answer, ନା ନିଜ ସମ୍ମାନ ନିଜେ ରଖ। Option number D is the correct answer.
ତାହେଲେ ଏଇଠି ତ ଆମର ହେଉଛି 50ଟି କୋଶ୍ଚିନ୍ ହେଉଛି ସରିଯାଇଛି। ତାହେଲେ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର କେତେ ମାର୍କ ଆସିଲା, ତାହାକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ହେଉଛି ଟାଇପ୍ କରି କହିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.